ହେଇପାରେ, ଯାହାଦ୍ୱାରା କଟକଣା ସହିତ କୋଭିଡ଼ ପାଇଁ ଯେଉଁ ସବୁ କଟକଣା ଆବଶ୍ୟକତା ଅଛି ସେ ସହିତ ମହାପ୍ରଭୁଙ୍କର କେବଳ ପୁରୀ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଯେଉଁ ସବୁ ଆଜି ଆଲୋଚନା ହେଲା, ସେଇଟା କେବଳ ପୁରୀ ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ, ଅନ୍ୟ ଜାଗାରେ ସେଇଟା ଆମର କୌଣସି ସମ୍ପର୍କ ନାହିଁ। କାରଣ ମୂଳ ପୀଠରେ ଯେଉଁ ରଥଯାତ୍ରା ତାର ସ୍ୱତନ୍ତ୍ର ସ୍ଥାନ ଅଛି, ତାର ସ୍ୱତନ୍ତ୍ର ମହିମା ଅଛି, ଆଉ ତାରି ବିଷୟରେ ହିଁ ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ ଇତ୍ୟାଦି ପୁରାଣରେ ଶାସ୍ତ୍ରରେ ବର୍ଣ୍ଣିତ ବର୍ଣ୍ଣନା ଅଛି, ଯେଉଁଥିରେ ସ୍ୱୟଂ ମହାପ୍ରଭୁ କହୁଛନ୍ତି ଯେ ମୋର ଏଇ ଯାତ୍ରା ଅନୁଷ୍ଠିତ କରିବ, ସ୍ୱୟଂ ମହାପ୍ରଭୁ କହୁଛନ୍ତି।
ସାର୍, ପିଟିସନ କିଏ କିଏ ଦାୟର କରିଛନ୍ତି ସାର୍?
ତେଣୁ ଟିକେ ସେଟା ଆପଣ ପାଇଯିବେ, 2-3 ଜଣ ଦାୟର କରିଛନ୍ତି, ସେଟା ଆପଣ ପାଇଯିବେ।
ସାର୍, ନା ସାର୍, ଯଦି ସୁପ୍ରିମକୋର୍ଟ ଡିନାଏ
ସାର୍।
ଟିକେ ଟିକେ ସାର୍ ଦିଏ।
କରେ।
ତେଣୁ ପ୍ରଥମ ନିଷ୍ପତ୍ତି ହେଲା ଯେ ଯେହେତୁ ସୁପ୍ରିମକୋର୍ଟରେ ମ୍ୟାଟର ସବଜୁଡ଼ିସ୍ ଅଛି, ଅବିକା ହଠାତ୍ କିନା ଆମେ ଏଇ ବିଷୟରେ କିଛି କହିବାଟା ଠିକ୍ ହେବ ନାହିଁ। ଆମ ହାତରେ ଆଉ ଗୋଟେ ଦିନ ଅଛି, କାଲି ତ ଶନିବାର, ତାପରେ ରବିବାର, କିନ୍ତୁ ସୋମବାର ଦିନଟା ଅଛି। ଯଦି କିଛି ସେଠି ଶୁଣାଣି ହେଇକି କୌଣସି ପରିବର୍ତ୍ତନ ହୁଏ, ତାହେଲେ ଆଜି ଆମେ କିଛି କହିକି ସେଟାକୁ ସବଜୁଡ଼ିସ୍ ମ୍ୟାଟରଟାକୁ ମାନେ ଆଡ଼ଭର୍ସଲି ଏଫେକ୍ଟ କରିବ, କ'ଣ ଇମ୍ପାକ୍ଟ କରିବ, ତେଣୁ ତା ବିଷୟରେ ଆମେ କିଛି ନିଷ୍ପତ୍ତି ନେଇପାରିବାନି ଅବିକା। ଦ୍ୱିତୀୟରେ ସେମାନେ କହିଲେ ଆଜିର ଯେଉଁ ଆଲୋଚନା ହେଲା, କିନ୍ତୁ ଯଦି ଧରନ୍ତୁ ସୋମବାର ଦିନ ସୁପ୍ରିମକୋର୍ଟ କିଛି ପରିବର୍ତ୍ତନ କଲା ନାହିଁ, ତାହେଲେ କ'ଣ ମହାପ୍ରଭୁଙ୍କ ନୀତି ହେବ? କାରଣ ରାଜ୍ୟ ସରକାର କହିଛନ୍ତି ଯେ ମ୍ୟାନେଜିଂ କମିଟି ମାଧ୍ୟମରେ ଇଏ ବ୍ୟବସ୍ଥା କରାଯିବ, କ'ଣ ନୀତିରେ ହେବ ମନ୍ଦିର ଭିତରେ, ସେଇ ବିଷୟରେ ଚର୍ଚ୍ଚା ହେଲା, ଅନେକ ମତ ଉପସ୍ଥାପନା ହେଲା। କିନ୍ତୁ ଯେହେତୁ ଇଏ ଗୋଟେ ନୂତନ ପରିସ୍ଥିତି, ଏଭଳିଆ ପରିସ୍ଥିତି ଆଗରୁ କେବେ ହେଇନାହିଁ, ତେଣୁ ତା ପାଇଁ କ'ଣ ନୂତନ ବ୍ୟବସ୍ଥା କରିବାକୁ ହେବ, ଆମର ଛତିଶା ନିଯୋଗ ସଦସ୍ୟମାନେ କହିଲେ ଯେ ଅବିକା ହଠାତ୍ କିନା ଆପଣଙ୍କୁ କହିପାରିବା ନାହିଁ, ନିଷ୍ପତ୍ତି ଦେଇପାରିବା ନାହିଁ, ପ୍ରସ୍ତାବ ଦେଇପାରିବା ନାହିଁ, କିନ୍ତୁ କାଲି ଆଉ ପରଦିନ 2 ଦିନ ଧରି ଆମ ଭିତରେ ଆମର ବିଭିନ୍ନ ଦିଗ ଦେଖିକି ଆମର ଆଲୋଚନା ଚାଲିବ। ଆଉ ସୋମବାର ଦିନ ଆମେ ଜାଣିଯିବା ସୁପ୍ରିମକୋର୍ଟରେ କିଛି ପରିବର୍ତ୍ତନ ହେଉଛି କି ନାହିଁ। ଯଦି ହେଉନାହିଁ, ଯଦି ହେଉଛି ତାହେଲେ ଆନନ୍ଦରେ ମହାପ୍ରଭୁଙ୍କ ରଥଯାତ୍ରା ହେବ। ଯେଉଁ ଯେଉଁ ସବୁ କଟକଣା ସୁପ୍ରିମକୋର୍ଟ ବା ରାଜ୍ୟ ସରକାର ଦେଉଛନ୍ତି ତାକୁ ମାନିକି କରିବା। ଯଦି ହେବ ନାହିଁ, ରଥଯାତ୍ରା ହେଇପାରିବ ନାହିଁ, ତାହେଲେ ଆମେ କାଲି ଆଉ ପରଦିନ ଭିତରେ ୟାର ଗୋଟେ ଉତ୍ତମ ବ୍ୟବସ୍ଥା କରିକି ଆପଣଙ୍କୁ ସୋମବାର ଦିନ ଜଣାଇବା।
ହଁ, କିନ୍ତୁ ଆଉ ଗୋଟେ କଥା ସାର୍, ଯେଉଁଟାକି ଯଦି ଆମେ କହିବା ଯେ ସୁପ୍ରିମକୋର୍ଟରେ ଯେତେବେଳେ ରାଜ୍ୟ ସରକାର ଯେଉଁ ପିଟିସନ ଦାଖଲ କଲେ, ସେ ତ ଜାଣିଛନ୍ତି ଯେ ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ହେଇଥିଲା, ତ ଏଠି 15 ଲକ୍ଷ ଟାକୁ ନମ୍ବର୍ସ ଦେଇକିରି ଗୋଟେ ବିଭ୍ରାନ୍ତିକର ଜିନିଷଟା ଦେବାର କ'ଣ ଆବଶ୍ୟକତା ଥିଲା? ସେ ଆପଣଙ୍କର ଅନୁମତି ନେଇଥିଲେ କି, ପରିଚାଳନା କମିଟିର ଅନୁମତି ନେଇଥିଲେ କି, ବା ଛତିଶା ନିଯୋଗର ଅନୁମତି ନେଇଥିଲେ କି?
ମ୍ୟାନେଜିଂ କମିଟିର ଯେଉଁ ପ୍ରସ୍ତାବ ଅତି ସ୍ପଷ୍ଟ, ସର୍ବସମ୍ମତି କ୍ରମେ ମ୍ୟାନେଜିଂ କମିଟି ଯେଉଁ ପ୍ରସ୍ତାବ ଦେଲା ସେ ହେଉଛି ଆମର ସମସ୍ତ ସେବକ ନିଯୋଗଙ୍କ ପ୍ରସ୍ତାବ, ଆଉ ସେ ହେଉଛି ସମଗ୍ର ବିଶ୍ୱରେ ଅସଂଖ୍ୟ ଭକ୍ତମାନଙ୍କ ପ୍ରସ୍ତାବ ଯେ ରଥଯାତ୍ରା ହଉ ଶ୍ରୀକ୍ଷେତ୍ରରେ। ଅନ୍ୟ ଜାଗା କଥା ଆମେ କହୁନାହୁଁ, ଶ୍ରୀକ୍ଷେତ୍ରର ତାର ସ୍ଥିତି ସ୍ୱତନ୍ତ୍ର, ଶ୍ରୀକ୍ଷେତ୍ର ରଥଯାତ୍ରାର ମହିମା ସ୍ୱତନ୍ତ୍ର, ଶାସ୍ତ୍ର ଅନୁମୋଦିତ, ତେଣୁ ଏଇଟା ବନ୍ଦ ହେବା କଥା ନୁହଁ। ଆଉ ଏଇଠି ସମଗ୍ର ବିଶ୍ୱର ଭକ୍ତମାନେ ଦେଖିଲେ ସେମାନେ ସନ୍ତୁଷ୍ଟ, ଅନ୍ୟ ଜାଗାରେ ନହେଲେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ଲାଇଭ୍ ଟେଲିକାଷ୍ଟ ହେଲେ ସମସ୍ତ ବିଶ୍ୱରେ ସନ୍ତୁଷ୍ଟ। ତେଣୁ ଏଇ କଥାଟି ଆମେ ସ୍ପଷ୍ଟ ଭାବରେ ମ୍ୟାନେଜିଂ କମିଟି ତରଫରୁ, ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ କହିଦେଉଛି, ଆମେ ସମସ୍ତେ ଚେଷ୍ଟା କରିଥିଲୁ ଯେ ମହାପ୍ରଭୁଙ୍କ ରଥଯାତ୍ରା ହଉ ବୋଲି। ଗତକାଲି ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଆଶା ଥିଲା ଯେ ରଥଯାତ୍ରା ହେବ। ହଠାତ୍ କିନା ସୁପ୍ରିମକୋର୍ଟର ଜିନିଷଟା ଓଲଟିଗଲା। ଯେଉଁ ତଥ୍ୟ ଆପଣ କହୁଛନ୍ତି 10-15 ଲକ୍ଷ, 10-15 ଲକ୍ଷ କି 10-12 ଲକ୍ଷ ଯେଉଁ ତଥ୍ୟ ଦିଆଗଲା, ସେଇଟା ମ୍ୟାନେଜିଂ କମିଟିର ପ୍ରସ୍ତାବ ନଥିଲା।
10-12 ଲକ୍ଷ କାହିଁକି ଇଣ୍ଟରପ୍ରିଟର
ମ୍ୟାନେଜିଂ କମିଟିର ପ୍ରସ୍ତାବ ଥିଲା ଯେ ଭକ୍ତ ଶୂନ୍ୟ, ଯେମିତି ସ୍ନାନ ଯାତ୍ରାରେ ଭକ୍ତ ଶୂନ୍ୟ ରଥଯାତ୍ରା କରନ୍ତୁ, ଆଉ ଟେଲିଭିଜନ ମାଧ୍ୟମରେ ସମଗ୍ର ବିଶ୍ୱରେ ଯେତିକି ଭକ୍ତ ଅଛନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁ ଯାତ୍ରାରେ ବିଜେ କରନ୍ତୁ, ଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ କରନ୍ତୁ। ଏ ହେଉଛି ଶାସ୍ତ୍ରର ବ୍ୟବସ୍ଥା, ରେକର୍ଡ ଅଫ୍ ରାଇଟ୍ସରେ ବି ଅଛି। ତେଣୁ ସେଇଟାକୁ ରାଜ୍ୟ ସରକାର କୌଣସି କାରଣରୁ ଗ୍ରହଣ କଲେ ନାହିଁ, ସ୍ୱୀକାର କଲେ ନାହିଁ, ଯାହାଦ୍ୱାରା ସୁପ୍ରିମକୋର୍ଟ ସମ୍ମୁଖରେ ସେମାନେ କହିଲେ ଯେ 10-12 ଲକ୍ଷ ଲୋକ ଆସିବେ। ମାନେ କ୍ଲିଅରଲି ରାଜ୍ୟ ସରକାର ଆମର ଭାବନାକୁ ଗ୍ରହଣ କରିନାହାନ୍ତି।
କିନ୍ତୁ ପରିଚାଳନା କମିଟି କାହିଁକି ସୁପ୍ରିମକୋର୍ଟରେ ପକ୍ଷଭୁକ୍ତ ହେଲେ ନାହିଁ ଏବଂ ସେ କାହିଁକି ମାନ୍ୟବର ସୁପ୍ରିମକୋର୍ଟକୁ ବା ଇଣ୍ଟରପ୍ରିଟେସନ କରିବା ପାଇଁ ଚାହିଁଲେ ନାହିଁ ଏବଂ ଉପଯୁକ୍ତ ତଥ୍ୟ କାହିଁକି ଦାଖଲ କରାଗଲା ନାହିଁ?
ଦେଖନ୍ତୁ, ସୁପ୍ରିମକୋର୍ଟରେ ମ୍ୟାନେଜିଂ କମିଟି ତରଫରୁ ଓକିଲ ଯାଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର ଅଧୀନରେ ମ୍ୟାନେଜିଂ କମିଟି। ମ୍ୟାନେଜିଂ କମିଟି କେବେ ହେଲେ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ବା ରାଜ୍ୟ ସରକାର ଯେଉଁ ତଥ୍ୟ ଦେଉଛନ୍ତି ବା ଯେଉଁ ଉପସ୍ଥାପନା କରୁଛନ୍ତି ତା ବିରୁଦ୍ଧରେ ମ୍ୟାନେଜିଂ କମିଟି କହିପାରିବ ନାହିଁ।
ସଞ୍ଜୟ, ପଳେଇ ଆସ, ଆଗକୁ ପଳେଇ ଆସ, ସାର୍ ଅନଉଛନ୍ତି।
ମ୍ୟାନେଜିଂ କମିଟି ସରକାର ଯେଉଁ ନିର୍ଦ୍ଦେଶ ଦେବେ ତାକୁ ମ୍ୟାନେଜିଂ କମିଟି ପାଳନ କରିବାକୁ ବାଧ୍ୟ। ଏଇଟା ଆମର ଆକ୍ଟରେ ଅଛି।
ସଞ୍ଜୟ, ତମେ ଆଗକୁ ପଳେଇ ଆସ, ସାର୍ ସେପଟୁ ଅନଉଛନ୍ତି, ଏପଟେ କ୍ୟାମେରା।
ତେଣୁ ସରକାର ଯେତେବେଳେ କହିଲେ ଯେ 10-12 ଲକ୍ଷ ଲୋକ ହେବେ, ତାକୁ ଆମର ଓକିଲ ଅପୋଜ କରିବାଟା ଆଦୌ ସମ୍ଭବ ନଥିଲା। ତାପରେ ସରକାର ନିଯୁକ୍ତି କଲେ ଜଣେ ଅତି ଉଚ୍ଚ କୋଟିର ସିନିୟର ଆଡ଼ଭୋକେଟ୍ ହରିଶ ସାଲଭେ, ଆମର ଥିଲେ ଜଣେ ଜୁନିୟର ଆଡ଼ଭୋକେଟ୍। ଆମେ ସରକାରଙ୍କ ଉପରେ ନିର୍ଭର କରିଥିଲୁ। ସରକାରଙ୍କ ଉପରେ ଦାୟିତ୍ୱ ଥିଲା ସୁପ୍ରିମକୋର୍ଟକୁ କନଭିନ୍ସ କରିବାକୁ ଯେ ନା ନା, ଆମେ କରିଦେବା, କୋଭିଡ଼କୁ ବି କିଛି ଅସୁବିଧା ହେବ ନାହିଁ ଆଉ ମହାପ୍ରଭୁଙ୍କ ରଥଯାତ୍ରା ବି ହେଇପାରିବ। ଏଇଟା ସରକାରଙ୍କୁ କହିବା କଥା, କାରଣ ସରକାର ହିଁ ସବୁ କରିବେ ନା।
କିନ୍ତୁ ତା ପୂର୍ବରୁ ପ୍ରସ୍ତୁତ ବା ଆପଣଙ୍କର ପ୍ରସ୍ତୁତ ହେଇଥିଲେ କି ଯେ ଯଦି ରଥଯାତ୍ରା ନ ହେବ ଯେ ଶ୍ରୀମନ୍ଦିର ଭିତରେ ଯେଉଁ
ସାର୍, ଏବେ ଆସନ୍ତାକାଲି ଶଙ୍କରାଚାର୍ଯ୍ୟଙ୍କ ସହିତ ଆପଣଙ୍କର
ଜଣେ କୁହନ୍ତୁ, ଜଣେ କୁହନ୍ତୁ, ଜଣେ କୁହନ୍ତୁ।
ଅନୁକଳ୍ପ ରଥଯାତ୍ରା କିଭଳି ଭାବରେ ହେବ?
ଆରେ ସଞ୍ଜୟ, ତମେ ଆଗକୁ ଆସ, ସାର୍।
2 ଦିନ ଭିତରେ କିଭଳି ଭାବରେ ନିଷ୍ପତ୍ତି ନେଇପାରିବା?
ବିକଳ୍ପ ଏବଂ ନୂତନ ବ୍ୟବସ୍ଥା ପାଇଁ କଣ ଦିଗ ରହିଛି?
ଶୁଣନ୍ତୁ, ବର୍ତ୍ତମାନ ମୁଁ ଯାହା କହିଲି ମ୍ୟାଟର ସବଜୁଡ଼ିସ୍ ଅଛି। ଅବିକା ବି ସମସ୍ତଙ୍କର ଆଶା ରହୁଛି, ଆଜିର ମିଟିଂରେ ଯେଉଁମାନେ ଆସିଥିଲେ ଆମର ସେବକ ଭାଇମାନେ, ସମସ୍ତଙ୍କର ଆଶା ହେଉଛି ଯେ ମହାପ୍ରଭୁଙ୍କର କୃପାରୁ ଏ ଅର୍ଡ଼ରଟା ପରିବର୍ତ୍ତନ ହେଇପାରେ। ତେଣୁ ବିକଳ୍ପର ସେମାନେ ଆଜି ନିଷ୍ପତ୍ତି ନେଉନାହାନ୍ତି, କାରଣ ସେଇଟା କୋର୍ଟ ଯେଉଁ ମ୍ୟାଟର ସବଜୁଡ଼ିସ୍ ଅଛି, ତେଣୁ ତା ଉପରେ କାଳେ କ'ଣ ପ୍ରଭାବ ପଡ଼ିବ। ମଣ୍ଡେ ଦିନ ଗୋଟେ ଦିନ ଅଛି, ଯଦି ସେଦିନ ଆମେ ଦେଖିବା ଆଉ କିଛି ସେପଟୁ ଉପାୟ ନାହିଁ ଆଉ ରଥଯାତ୍ରା ହେଇପାରୁନାହିଁ, ୟା ଭିତରେ ସେମାନେ ଅନ୍ୟ କ'ଣ ହେଇପାରିବ ଆଉ ବିଚାର କରିକି ସୋମବାର ଦିନ ନିଷ୍ପତ୍ତି ନିଆଯିବ। ଯେଉଁଟା
ସାର୍, ଗୋଟେ ଦିନରେ ଆମେ ଅନୁକଳ୍ପର ଚିନ୍ତା କରିପାରିବା?
କିନ୍ତୁ ବିକଳ୍ପ ଅଛି ତ ସାର୍, ବିକଳ୍ପ ଅଛି ତ?
ଯେହେତୁ ଅନେକ ଦିନ ଧରି ଆମ ହାତରେ ଥିଲା, ସମୟ କରିପାରିଲେନି, ଗୋଟାଏ ଦିନରେ ଆମେ ସେ ଚିନ୍ତା କରିପାରିବା?
ଶୁଣନ୍ତୁ, ଦେଖନ୍ତୁ, ହେଇପାରିବ। ବର୍ତ୍ତମାନ ଆଜିଠୁ ପ୍ରକ୍ରିୟା ଆରମ୍ଭ ହେଇଗଲା। ଆଜି ଯେଉଁ ସଭା ବସିଲା, ଆମର ଚିନ୍ତନ ଆରମ୍ଭ ହେଇଗଲା। ମ୍ୟାନେଜିଂ କମିଟିର ସଦସ୍ୟ ଆଉ ଆମର ଛତିଶା ନିଯୋଗ ଭାଇମାନେ ବସିକି ତାଙ୍କର କାମ ଆରମ୍ଭ କରିଦେଇଛନ୍ତି, କ'ଣ ହେଇପାରିବ। କିନ୍ତୁ ଅପେକ୍ଷା ହେଇଛି ଶେଷ ଦିନ ସୋମବାର କ'ଣ ହେଉଛି କ'ଣ ନାହିଁ। ଯଦି ହେଉନାହିଁ ରଥଯାତ୍ରା, ତାହେଲେ ମହାପ୍ରଭୁଙ୍କ ନୀତି ମନ୍ଦିର ଭିତରେ କ'ଣ ହେବ ତା ଭିତରେ ବର୍ତ୍ତମାନ ସେମାନେ କାଲି ଆଉ ପରଦିନ ଚର୍ଚ୍ଚା କରିବେ। ଆଉ କାରଣ ଏଇଟା ବହୁତ ଗୋଟେ ଜଟିଳ ସମସ୍ୟା, ହଠାତ୍ କିନା ତାର ନିଷ୍ପତ୍ତି ନେବା ସମ୍ଭବ ନୁହଁ। ଅନେକ ନୀତି ସବୁ ରହିଛି, ଏଇଟା ଏଇଭଳିଆ କେବେ ବି ଆମର ପୂର୍ବରେ ହେଇନାହିଁ। ତେଣୁ ଏଇଟାକୁ ତାଙ୍କୁ ଆମକୁ ସମୟ ଦେବାକୁ ହେବ ଆଉ ସବୁ ନିଯୋଗ ସାଙ୍ଗରେ ଆଲୋଚନା ପରସ୍ପର କରିକି ଆମକୁ ସୋମବାର ଦିନ କହିବେ।
ସାର୍, ଆସନ୍ତାକାଲି ପୂଜ୍ୟ ଗୁରୁଜୀଙ୍କ ସହିତ ସାକ୍ଷାତର
ସେଇଟା ବୋଧେ ଆମେ ପୋଷ୍ଟପୋନ୍ କରିବାକୁ ହେବ। ଯେତେ ପର୍ଯ୍ୟନ୍ତ ଛତିଶା ନିଯୋଗରୁ କିଛି ପ୍ରସ୍ତାବ ଆସିନାହିଁ, ଆମେ ଗୁରୁଜୀଙ୍କୁ କ'ଣ ଯାଇ କହିବା? ତେଣୁ ଆମେ ପ୍ରସ୍ତାବ ନେଲା ମାତ୍ରକେ ଗୁରୁଜୀଙ୍କ ପାଖକୁ ଯାଇକି ଗୁରୁଜୀଙ୍କ ପରାମର୍ଶ ନେବା।
ସାର୍, ଆଉ ଗୋଟେ କଥା ହେଲା, ଗୁଜୁରାଟରେ ମଧ୍ୟ ରଥଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ତାଙ୍କର ଚାଲିଛି ଏବଂ ତାଙ୍କର କୋର୍ଟରେ ମଧ୍ୟ PIL ହେଇଛି, କିନ୍ତୁ କୋର୍ଟ ତାକୁ ଗ୍ରହଣ କରିନି।
ଗ୍ରହଣ କରିନାହାନ୍ତି।
ଯଦି ସେଠି ରଥଯାତ୍ରାଟା ହେଇଯିବ ତ ଆମ ମୂଳ ପୀଠ ତ ବନ୍ଦ କରିଦେଇଛନ୍ତି କୋର୍ଟ।
ସେଇଟା ବହୁତ ଦୁଃଖର କଥା ହେବ। ମୁଁ ଭାବୁଛି ଯଦି ପୁରୀ ମୂଳ ପୀଠରେ ଯାତ୍ରା ବନ୍ଦ ହେଲା, ତାହେଲେ ଆଉ କେଉଁଠି ହେଇପାରିବ ନାହିଁ। ଏଇଟା ହେଉଛି ମୋର ବ୍ୟକ୍ତିଗତ ଭାବନା।
ସେମାନେ କରିଦେଲେ ଆମକୁ ଗୋଟେ
ଆଉ
ନା, ବିଭିନ୍ନ ସମୟରେ ଆପଣ ମଧ୍ୟ ରୁଲ୍ ସମସ୍ତଙ୍କ ଉପରେ ରଖିଥାନ୍ତି ଯେ ସାରା ଭାରତ ବର୍ଷରେ କୌଣସି ଜାଗାରେ
କଳଙ୍କିତ ଅଧ୍ୟାୟ ହେଇଯିବ।
ନାଇଁ, ରାଜ୍ୟ ସରକାର
ହେଇପାରିବ।
ଇଏ ହେଉଛି ମୂଳ ପୀଠ, ଯାହା ଏଇଠି ହେଉଛି ତାକୁ ଅନୁସରଣ କରିକି ବିଶ୍ୱରେ ଯେତିକି ଜଗନ୍ନାଥ ମନ୍ଦିର ସେଇ ଅନୁସାରେ ତାଙ୍କ ନୀତି କରିବା ବିଧେୟ ଆଉ ଉତ୍ତମ।
କିଛି ରାଜ୍ୟ ସରକାର ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେଇକିରି ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇବେ ପିଟିସନ ମାଧ୍ୟମରେ କି?
ଦେଖନ୍ତୁ, ଯାହା ସୂଚନା ଆସୁଛି, ଗତକାଲି ଯେଉଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ଇଣ୍ଟରିମ୍ ଅର୍ଡ଼ର ଦେଲେ, ତା ବିରୁଦ୍ଧରେ ବର୍ତ୍ତମାନ ବା ତାକୁ ମଡ଼ିଫାଏ କରିବାକୁ ବର୍ତ୍ତମାନ ଅନେକ ପିଟିସନ୍ ଫାଇଲ୍ ହେଇସାରିଛି। ଆମକୁ ଅପେକ୍ଷା କରିବାକୁ ହେବ ସେଠି।
ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଆବେଦନ
ସରକାରଙ୍କ ପକ୍ଷରୁ କିଛି ପିଟିସନ ଫାଇଲ ହେଇଛି କି?
ନା, ସରକାରଙ୍କ ପାଖରୁ ହେଇନାହିଁ।
କରାଯାଇପାରେ କି ପିଟିସନରେ?
ଯାହା ଆମକୁ ସୂଚନା ଆସିଛି, ସରକାରଙ୍କର ଦ୍ୱାରା କୌଣସି ପଦକ୍ଷେପ ନିଆଯାଇ ନାହିଁ। କାହିଁକି ନା ଆମକୁ ଯେଉଁ ସରକାରଙ୍କର ଆଦେଶ ଆସିଲା ଗତକାଲି କ୍ୟାବିନେଟ୍ ଡିସିସନ୍ ପରେ ଯେ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ହେଲା ଗତକାଲି, ତାକୁ ପାଳନ କର ହେଲା। ତେଣୁ ମୁଁ ଭାବୁନାହିଁ ଯେ ରାଜ୍ୟ ସରକାର ବର୍ତ୍ତମାନ କିଛି ସେ ସୁପ୍ରିମକୋର୍ଟର ଅର୍ଡ଼ର ମଡ଼ିଫିକେସନ୍ ପାଇଁ କୌଣସି ଚିନ୍ତା କରୁଛନ୍ତି। କିନ୍ତୁ ଆଜି ବୈଠକରେ ଆମ ସମସ୍ତଙ୍କର ଅନୁରୋଧ ହେଲା ଯେ ସରକାର ୟା ଉପରେ ଚିନ୍ତନ କରନ୍ତୁ।
ସାର୍, ତାହେଲେ ରାଜ୍ୟ ସରକାର ଆଗ୍ରହ କରୁନାହାନ୍ତି ପୁରୀ ରଥଯାତ୍ରା କରିବା ପାଇଁ?
କିନ୍ତୁ ଆପଣ ତ ନିଜେ କହିଲେ ପରିଚାଳନା କମିଟି ସରକାରଙ୍କର, ପରିଚାଳନା କମିଟି ସରକାରଙ୍କର ବୋଲି ଆପଣ ନିଜେ କହିଲେ।
ସାର୍, ଆପଣ ବି ଜଣେ ଆଇନଜୀବୀ ମଧ୍ୟ।
ବର୍ତ୍ତମାନ ପୁଣି କେମିତି ଆପଣ ସରକାର ନିଜ ଉପରେ ରଖୁଛନ୍ତି ଏ ଜିନିଷଟାକୁ?
ଆମେ ନିଜ ଉପରେ ରଖୁନାହୁଁ। ଆଜିର ସଭାରେ ଆମେ ସରକାରଙ୍କୁ ଯେମିତି ପୂର୍ବରୁ ନିବେଦନ କରିଥିଲୁ ଯେ ରଥଯାତ୍ରା ସମ୍ଭବ କୋଭିଡ଼ ଲକଡାଉନ ନିୟମ ପାଳନ କରିକି, ସେମିତି ଆଜି କେବଳ ଆମେ ନିବେଦନ କରିପାରିବା ସରକାରଙ୍କୁ, ନିଷ୍ପତ୍ତି ସରକାର ନେବେ। କିନ୍ତୁ ଆଜି ସଭାରେ ସମସ୍ତଙ୍କ ମତ ହେଲା ଯେ ପୁଣି ଆଉଥରେ ନିବେଦନ କରାଯାଉ, କାରଣ ଅବିକା ସମୟ ଅଛି, ଗୋଟେ ଦିନ ହେଲେ ମଧ୍ୟ ସମୟ ଅଛି। ସରକାରଙ୍କୁ ନିବେଦନ କରାଯାଉ, ସେମାନେ ଆଉଥରେ ପୁନର୍ବିଚାର କରିକି ରଥଯାତ୍ରା ଯେମିତି ହେବ କୋଭିଡ଼ ଗାଇଡ଼ଲାଇନ୍ ସବୁ ପାଳନ କରିକି ତାକୁ କରାଯାଉ। ଦେଖନ୍ତୁ, ଆମର ବର୍ତ୍ତମାନ ଲକଡାଉନ ନିୟମରେ କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର ବାହାରେ ରିଲିଜିୟସ୍ ଫଙ୍କସନ୍ ହେଇପାରିବ ନାହିଁ, କିନ୍ତୁ ସେଥିରେ ଗୋଟେ ଅଛି ଯେ ପର୍ବ ବାହାରେ ରିଲିଜିୟସ୍ ଫଙ୍କସନ୍ କେବେ ହେଇପାରିବ ସେଇଟା ସରକାର ନିଷ୍ପତ୍ତି ନେବେ। ତେଣୁ ସେଇ ଅନୁସାରେ କେବଳ ପୁରୀ ପାଇଁ, ଶ୍ରୀକ୍ଷେତ୍ର ପାଇଁ ସରକାରଙ୍କୁ ସେଇଭଳିଆ ନିଷ୍ପତ୍ତି ନେବା ପାଇଁ ଆମେମାନେ ପୁଣି ଅନୁରୋଧ କଲୁ। ତେଣୁ ସେଇଟା ସରକାରଙ୍କ
ସାର୍, ନିଶ୍ଚିତ ଭାବରେ ଆମର ଅପେକ୍ଷା ରହିବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେଉ ଏବଂ ଆପଣମାନେ
ସାର୍, ଗୋଟିଏ ସାର୍, ଆପଣ ବି ଜଣେ ଆଇନଜୀବୀ।
ଜଣ ଜଣ କୁହନ୍ତୁ।
ଯେଉଁଭଳି ଭାବରେ ସାର୍ ବର୍ତ୍ତମାନ ଆଲୋଚନା ଚାଲିଛି, ତର୍ଜମା ଚାଲିଛି, ନିଶ୍ଚିତ ଭାବରେ ଆମେ ଅନୁକୂଳଟି ଭାବିବା ଏବଂ ଆଶା ରହିବ ଆଗାମୀ ଦିନରେ ଆପଣ ପୁଣି ଆମ ଆଗରେ ସେଇ ଆପଣଙ୍କର ସୂଚନା ରଖିବେ ଘୋଷଯାତ୍ରା ସମ୍ପର୍କିତ। ତେଣୁ ନିଶ୍ଚିତ ଭାବରେ ସାର୍ ବହୁତ ବହୁତ ଧନ୍ୟବାଦ।
ଆଉ କ'ଣ କହୁଥିଲେ?
ସାର୍, ଗୋଟେ ଅଛି ସାର୍, ଆପଣ ବି ଜଣେ ଆଇନଜୀବୀ, କିନ୍ତୁ ଆମକୁ କିଛି ଆଉ ବାଟ ଦେଖାଯାଉଛି କି ରଥଯାତ୍ରା ପାଇଁ? ଆଉ କିଛି ବାଟ ଅଛି କି ସାର୍? ଆପଣ ବି ଜଣେ ଲୟର।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସବୁ ପିଟିସନ୍ ଫାଇଲ୍ ହେଇଛି, ସେମାନେ ନିଶ୍ଚିତ ଭାବରେ ଓକିଲଙ୍କର ପରାମର୍ଶ କରିକି ସେମାନେ ଚେଷ୍ଟା କରୁଛନ୍ତି।
ଚାଲିଛି ନା ଏଥିରେ କିଛି ଅଛି ବୋଲି?
ତେଣୁ ଯଦି ସେଇଟା ସଫଳ ହୁଏ ତାହେଲେ ହୁଏତ କିଛି ପରିବର୍ତ୍ତନ ହେଇପାରେ। ଆଉ ଆମେ ସରକାରଙ୍କୁ ମଧ୍ୟ ଅବିକା ନିବେଦନ କରୁଛୁ ଆଉ ଥରେ ଯେ ସେମାନେ ବି ୟା ଉପରେ ପଦକ୍ଷେପ ନିଅନ୍ତୁ, କାରଣ ଯେଉଁ 10-12 ଲକ୍ଷ ଲୋକ ସମାଗମ ହେବେ ବୋଲି ତଥ୍ୟ ଦିଆଗଲା, ଆମ ଭାବନାରେ ସେଇଟା ଦେବାର ନଥିଲା। ସେଇଠି ସରକାରଙ୍କୁ କହିବାର ଥିଲା ଯେ ନା, ଯେମିତି ସ୍ନାନ ଯାତ୍ରାରେ ଆମେ ଭକ୍ତ ଶୂନ୍ୟ, କୌଣସି ସମାଗମ ନଥାଇ ଆମେ ଯାତ୍ରା ପାଳନ କଲୁ, ସେଇଭଳିଆ ଆମେ ଯାତ୍ରା ପାଳନ କରିବା। ଆଉ କୋଭିଡ଼ ଯେଉଁ ସଂକ୍ରମଣ ଚାଲିଛି ସେଥିରେ କୌଣସି ବିପଦ ଆସିବ ନାହିଁ, ତାକୁ ସରକାର ପୁରା କୋର୍ଟକୁ ବୁଝେଇଥାନ୍ତେ। ତେଣୁ ଆମେ ପୁଣି ସେ ସରକାରଙ୍କୁ ନିବେଦନ କରିବା ଯେ ସେମାନେ ସୁପ୍ରିମକୋର୍ଟ ମାଧ୍ୟମ ସ୍ତରରେ ସେ ପ୍ରଚେଷ୍ଟା କରନ୍ତୁ।
ସାର୍, ନମସ୍କାର।
ହଉ, ଧନ୍ୟବାଦ, ଧନ୍ୟବାଦ।
ଶୁଣୁଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ପ୍ରତିକ୍ରିୟା ଯାହା ରହିଥିଲା। 3.5 ଘଣ୍ଟା ଧରି ଯେଉଁ ଆଲୋଚନା ହେଉଥିଲା, ରଥଯାତ୍ରା ହେବ ନା ହେବ ନାହିଁ ଏ ପର୍ଯ୍ୟନ୍ତ ସେ ବିଷୟରେ ସେ କୌଣସି ମତାମତ ଦେଇପାରିବେନି, ଯେହେତୁ ଏବେ ବି ସୁପ୍ରିମକୋର୍ଟଙ୍କର ତାହା ବିଚାରାଧୀନ ରହିଛି।
ଆଉ ତମେ ତ କହିଲ କିଛି ପଚାରିବନି, ପୁଣି କେତେ କଥା ପଚାରିଲ।
ରୁହ, ତମେ ଯୋଉଠି ପଚାରୁଛ ସେଠିକି ଅନେଇଲେ କଣ ହବ?
ସଞ୍ଜୟ ଭାଇ, ଫ୍ରେଣ୍ଡ, ସମସ୍ତେ ଫ୍ରେଣ୍ଡ, ଆମେ କିଛି ସେ ସବୁ ଜଗନ୍ନାଥଙ୍କ ଭକ୍ତ। ଆପଣମାନେ ସବୁ ପ୍ରଭୁଙ୍କ ଭକ୍ତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟବାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ଆଜି ଏକ ପବିତ୍ର ଦିନ, ପ୍ରଭୁ ଜଗନ୍ନାଥଙ୍କର ଆଜି ଘଣା ଲାଗି ମହୋତ୍ସବ। ଆଜି ମଧ୍ୟ ମୁଁ ପ୍ରଭୁଙ୍କ ପାଖରେ ସେବା ମଧ୍ୟ କରିଛି। ଆଜି ପ୍ରଭୁଙ୍କ ବର୍ତ୍ତମାନ ସୁଦ୍ଧା ମଙ୍ଗଳ ଆଳତି ହେଇନି। ଆସନ୍ତାକାଲି ପ୍ରଭୁ ନବଯୌବନ ବେଶରେ କାଲି ହେଉଛି ମହାପ୍ରଭୁ ହେଉଛି ସାରା ସଂସାରକୁ ଦେଖାଦେବେ, ସାରା ସଂସାରକୁ ଦେଖାଦେବେ।
ନାଇଁ, କିନ୍ତୁ ବୈଠକର କ'ଣ ଫାଇନାଲ?
ସେଥିପାଇଁ ପ୍ରଭୁଙ୍କର କାଲି ନେତ୍ରୋତ୍ସବ, ଜନ୍ମୋତ୍ସବ, ସେଇ ନୀତିକି ଲକ୍ଷ୍ୟ ରଖି ଏବଂ ମହାପ୍ରଭୁଙ୍କ ଯେଉଁ ଯଦି ବିକଳ୍ପ କଥା ଉଠୁଛି, ମହାପ୍ରଭୁଙ୍କର ହେଉଛି ଜନ୍ମବେଦୀ ହେଲା ଶ୍ରୀ ଗୁଣ୍ଡିଚା ମନ୍ଦିର। ଜନ୍ମବେଦୀ ଯଜ୍ଞବେଦୀର ତୁଳନୀୟ କୌଣସି ଜାଗାରେ ନାହିଁ। ସେସବୁ ଦୃଷ୍ଟିରୁ ଆଜି ଗଜପତି ମହାରାଜ ଯାହା ଯାହା ଆପଣମାନଙ୍କୁ ଆମର ଛତିଶା ନିଯୋଗ ପରିଚାଳନା କମିଟି ଭିତରେ ଆଲୋଚନା କହିଲେ, ତାହା ଆଲୋଚନାର ବିଷୟବସ୍ତୁ ସେ ସବୁ କହିଦେଇଛନ୍ତି। ସେଇ ଉଦ୍ଦେଶ୍ୟକୁ ରଖି ଆମର ଛତିଶା ନିଯୋଗ ତରଫରୁ ଆମେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛୁ। ଆଉ ଏବଂ ମଧ୍ୟ ଆଶା ରଖିଛୁ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଏଇ କାର୍ଯ୍ୟ ପରିପୂର୍ଣ୍ଣ କରିବେ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶାସନକୁ ନିବେଦନ କରୁଛୁ, ଆପଣ ମଧ୍ୟ ପରିଚାଳନା କମିଟି ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପୁଣି ରାଜ୍ୟ ସରକାରଙ୍କୁ ନିବେଦନ କରନ୍ତୁ, ସେମାନେ ମଧ୍ୟ ସୁପ୍ରିମକୋର୍ଟରେ ରହୁଛି ଏ ବାବଦରେ ଆଗ୍ରହ ପ୍ରକାଶ କରିବେ।
ନହେଲେ କ'ଣ କରାଯିବ?
ସୁପ୍ରିମକୋର୍ଟ କେତେବେଳେ ନିର୍ଦ୍ଦେଶ ଦେବେ?
ନହେଲେ ବର୍ତ୍ତମାନ ଆମ ସମୟରେ କିଛି ହେଇନି, ଆମେ ତ ଦେଖିନୁ, ଆମେ କିଛି ତାର ବିକଳ୍ପ ହେଇନି, କିଛି ଚିନ୍ତା କରିପାରୁନୁ।
ତାମାନେ କ'ଣ ଅଣସର ପିଣ୍ଡିରେ ମହାପ୍ରଭୁ ବର୍ଷେ ରହିବେ
କିନ୍ତୁ କେମିତି କହିପାରିବୁ? କିନ୍ତୁ ଆମର ତ ଜାଣିଛୁ ଯେ ମହାପ୍ରଭୁଙ୍କ ଜନ୍ମବେଦୀ ହେଲା ହେଉଛି ଗୁଣ୍ଡିଚା ମନ୍ଦିର। ସିଏ ଏବେ ବର୍ଷକୁ ଗୋଟେ ଥର ତାଙ୍କର ଜାତ କରିବା ପାଇଁ ସେ ଯାଆନ୍ତି ଜନ୍ମବେଦୀକି। ଆଉ ତେଣୁକରି ଆମେ କୋଭିଡ଼ ଫ୍ରି ଯୁକ୍ତ ଯେମିତି ରଥ କରିବୁ, ସେଥିପାଇଁ ଆମେ ପ୍ରଥମରୁ ଅକ୍ଷୟ ତୃତୀୟା ପୂର୍ବରୁ ପ୍ରଶାସନକୁ ପ୍ରସ୍ତାବ ଦେଇଛୁ। ଆମ ସହିତ ମଧ୍ୟ ଏ କାର୍ଯ୍ୟ କରିବେ।
ନା? ଭିତରେ ରୀତିନୀତି ଭିତରେ
କେତେ ସମ୍ଭବ ବୋଲି ଆପଣ ଭାବୁଛନ୍ତି? କାରଣ ସୁପ୍ରିମକୋର୍ଟ ସୋମବାର ଦିନ କେତେବେଳେ ନିର୍ଦ୍ଦେଶ ଦେବେ, ସେଇ ରାଜ୍ୟ ସରକାରଙ୍କୁ ଦେବେ, ରାଜ୍ୟ ସରକାର ପରିଚାଳନା କମିଟି ଜଣେଇବ।
ଏ ଯୋଉ ପ୍ରକ୍ରିୟା ରହିଛି, ହଁ,
ଇଏ ତ ପ୍ରକ୍ରିୟା ତ ସରିଯାଇଥିବ ରଥଯାତ୍ରା।
ଦେଖନ୍ତୁ, ମୋ ମହାପ୍ରଭୁଙ୍କଠୁ ଭଳି କିଏ ବଳିଆର କି ନାହିଁ। ଆଉ ସେ ସୁପ୍ରିମକୋର୍ଟ ହେଉ କି ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ କି ସାଧାରଣ ମଣିଷ, ସିଏ କିଏ ମହାପ୍ରଭୁ ହେଇପାରିବେନି। ସିଏ ଆଜି ହୁଏତ କାଲି ମହାପ୍ରଭୁ ତାଙ୍କର କାର୍ଯ୍ୟ କରିନାହାନ୍ତି, ଆଜି ପ୍ରଭୁଙ୍କ ଯଦି ଇଚ୍ଛା ହେବ ଆମେ ପ୍ରଭୁଙ୍କ ଉପରେ ପୂର୍ଣ୍ଣ ଭରସା କରୁଛୁ। ଆମେ କୋଭିଡ଼ ଫ୍ରିକି ଆପଣଙ୍କୁ ଅତୀତରେ ହେଉଛି ମୁଁ ବାଇଟ୍ ଦେଇଥିଲି, ମୁଁ କହିଥିଲି ରାଜ୍ୟ ସରକାର କେନ୍ଦ୍ର ସରକାର ମାନବ ଶୃଙ୍ଖଳ ପାଇଁ ଯାହା ମଧ୍ୟ ନୀତି ନିୟମ କରୁଛନ୍ତି ଆମେ ଶ୍ରଦ୍ଧାରେ ପାଳନ କରୁଛୁ। ତା ସହିତ ଆମେ ଜଗନ୍ନାଥଙ୍କ ରୀତିନୀତିକି କେମିତି ସୁରକ୍ଷା ଦେବୁ ସେଥିପାଇଁ ଚେଷ୍ଟିତ ଅଛୁ। ଆଜି ଡେଟ୍ରେ ମଧ୍ୟ ଆମ ସହିତ ପ୍ରାୟ ଶ୍ରୀମନ୍ଦିରର ହେଉଛି 2000 ସେବାୟତ ସହିତ ସାତ ସାହି ଆଖେଡ଼ା, ପଞ୍ଚୁ ପାଣ୍ଡବଙ୍କ ସେବକ, ସାବତ ନିଯୋଗ, ସବୁତକ ନିଯୋଗ ମଧ୍ୟ ଏକତ୍ରିତ ହେଇକରି ଅଛନ୍ତି। ଆମେ କେମିତି ରଥ ଟାଣିବୁ? ଆମ ପରିବାରର ମହିଳା ସଦସ୍ୟମାନେ କହୁଛନ୍ତି ମଧ୍ୟ ରଥ ଟାଣିବୁ।
ଯେ ସବୁ କରିବେ ଯେ ଆପଣ ସେପଟୁ ଅନୁମତି ମିଳିଲେ ତ। ଯଦି ବିକଳ୍ପ ଚିନ୍ତା କ'ଣ ବର୍ତ୍ତମାନ,
ଆମେ ବିକଳ୍ପ ଚିନ୍ତା ଆମେ ଦେଖିନୁ, ଆଗାମୀ ଦିନରେ ସମୟ କହିବ, ମହାପ୍ରଭୁ ନିର୍ଦ୍ଦେଶ ଏଇନା ବର୍ତ୍ତମାନ ସୁଦ୍ଧା କହିହେବନି।
ତାହେଲେ ହବନି।
ବିକଳ୍ପ ଆମେ କିଛି ଆମର ଜ୍ଞାନ ନାହିଁ, ଆମେ ସମସ୍ତଙ୍କ ଜ୍ଞାନ ନେଇକରି କରିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି, ସେମିତି ଜ୍ଞାନ ନେଲା ବେଳକୁ ରଥ ପଳେଇଥିବ।
ଯାହା ପ୍ରଭୁଙ୍କ ଇଚ୍ଛା।
ଛତିଶା ନିଯୋଗର ବୈଠକ ଶେଷ ହୋଇଛି। କିଛି ସମୟ ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରତିକ୍ରିୟା ଯାହା କହୁଥିଲେ ସାମ୍ବାଦିକମାନଙ୍କ ପ୍ରଶ୍ନରେ କି ଆଜି ଛତିଶା ନିଯୋଗର ଯାହା ବୈଠକରେ ନିଷ୍ପତ୍ତି ନିଆଗଲା, ଯେହେତୁ ରଥଯାତ୍ରା ନ ହେବା ନେଇ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଏହା ବିରୁଦ୍ଧରେ ଯେହେତୁ ବର୍ତ୍ତମାନ ପିଟିସନ ଦାଖଲ କରାଯାଇଛି, ଦୁଇଟି ନୁହେଁ ଅନେକ ପିଟିସନ ବର୍ତ୍ତମାନ ଦାଖଲ କରାଗଲାଣି କି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଉ ଏବଂ ରଥଯାତ୍ରା ହେଉ ବୋଲି। ତେଣୁ ସେ ବିଷୟରେ ବର୍ତ୍ତମାନ କୌଣସି ମତ ଦେବା ଠିକ୍ ହେବ ନାହିଁ ବୋଲି ଗଜପତି ମହାରାଜ କହିବା ସହିତ ସେ ପୁଣି ଥରେ ରାଜ୍ୟ ସରକାରଙ୍କୁ ମଧ୍ୟ ଅପିଲ କରିଛନ୍ତି କି ରଥଯାତ୍ରା ହେଉ ଏବଂ ଏ ନେଇ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ମଧ୍ୟ ପୁଣି ଥରେ ତାଙ୍କର ଯୁକ୍ତି ଉପସ୍ଥାପନ କରନ୍ତୁ ଏବଂ 15 ଲକ୍ଷ ଭକ୍ତ ହେବା ନେଇ ଯେଉଁଭଳି ଭାବରେ ଯୁକ୍ତି ରଖାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ସେଇଟା ପରିଚାଳନା କମିଟିର କୌଣସି ଭାବରେ ମତ ନୁହେଁ। ତେଣୁ ରାଜ୍ୟ ସରକାର ଏକଥା କିଛି ଭାବିକି ହୁଏତ କହିଛନ୍ତି। ତେଣୁ ଆର ପରିବର୍ତ୍ତନ ଠିକ୍ ଯୁକ୍ତି ରଖି ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଜଣାନ୍ତୁ ଏବଂ ରଥଯାତ୍ରା ହେଉ ବୋଲି ଗଜପତି ମହାରାଜ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।